ପ୍ରାଥମିକ ଶିକ୍ଷାରେ ପରିବର୍ତ୍ତନ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଗୁଣବତ୍ତା ନେଇ ଆରମ୍ଭ ହେଲା ଶିଶୁବାଟିକା। ସରକାରଙ୍କ ନୂତନ ଶିକ୍ଷାନୀତି ପ୍ରଚଳନ ନେଇ ତତ୍ପରତା ପ୍ରକାଶ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ନାଚ ଗୀତ ମାଧ୍ୟମରେ ଶିଶୁମାନଙ୍କୁ ଶିକ୍ଷା ପ୍ରଦାନ ଲାଗି ଆରମ୍ଭ ହୋଇଛି ତାଲିମ କାର୍ଯ୍ୟକ୍ରମ। ସେହିପରି ଚର୍ଚ୍ଚାରେ ଥିବା ଓଳମ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅଞ୍ଜଳି ବେହେରାଙ୍କ ନିଜସ୍ୱ କୃତି ମୋ ମମତା କଣ୍ଢେଇ ଏବେ ସାରା ଓଡ଼ିଶାରେ ଭାଇରାଲ ହେବାରେ ଲାଗିଛି। ତେବେ ଆସନ୍ତୁ ଦେଖିବା ଶିଶୁବାଟିକା ସଙ୍ଗୀତ ମୋ ମମତା କଣ୍ଢେଇ।
ମମତା କଣ୍ଢେଇର ସ୍ଥାନ ନାହିଁ ରେ। କେମିତି ଶୁଣିବ, କେମିତି ଶୁଣିବ, କେମିତି ଶୁଣିବ, କେମିତି ଶୁଣିବ? ସେ ଠେକୁଆର ପ୍ରାଣ ଆଣି ଏମିତି ଶୁଣିବ। ମୋ ମମତା କଣ୍ଢେଇର।